Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ଆମ୍ବ ଖଟା। ଆମ୍ବ ସିଜନ୍ ଆସିଲେ ଡେଫିନେଟଲି ସମସ୍ତେ ବନେଇବେ ନେଇକି ଏ ଆମ୍ବ ଖଟାଟା, ଆଉ ବହୁତ ଜଣଙ୍କର ଫେଭରେଟ୍ ବି ଆମ୍ବ ଖଟା। ସୋ ବିନା ପିଆଜ ରସୁଣରେ ଆମ୍ବ ଖଟା କେମିତି ବନେଇବା ଆଜି ଆମେ ଦେଖିବା। ପ୍ରାୟ ବହୁତ ଜଣ ଜାଣିଥିବେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ୟୁଜ୍ ହେବ ବୋଲି ମୁଁ ଆଶା କରୁଛି। ସୋ ଚାଲନ୍ତୁ ଦେଖିବା ଏ ଆମ୍ବ ଖଟା କେମିତି ବନାଯାଉଛି। ସୋ ଏଇଠି ମୁଁ ଗୋଟେ ଆମ୍ବ ନେଉଛି। ଦେଖନ୍ତୁ, ଏ ଆମ୍ବକୁ ଆମର ରାୟଗଡ଼ା ପଟେ ଆକୁ ବାଇଗଣ ପିଲି ଆମ୍ବ ବୋଲି କହନ୍ତି, ଆଉ ତମ ଆଡ଼େ କ'ଣ କହନ୍ତି ସେଇଟା ଆପଣ କୁହନ୍ତୁ ମୋତେ କମେଣ୍ଟରେ। ସୋ ଏଇ ଗୋଟେ ଆମ୍ବ ମୁଁ ନେଉଛି। ଏ ଆମ୍ବକୁ ଚୋପା କାଢ଼ିଦେଲି ଦେଖନ୍ତୁ। ତାପରେ ଏମିତି ଟିକେ ବଡ଼ ବଡ଼ ପିସ୍ କରି ମୁଁ କାଟି ନେଇଛି। ଖଟା ପାଇଁ ଏମିତି ଟିକେ ବଡ଼ ବଡ଼ ପିସ୍ ଥିଲେ ହିଁ ଆମ ଘରେ ଲାଇକ୍ କରିବେ, ସେଥିପାଇଁ ମୁଁ ଏମିତି ଟିକେ ବଡ଼ ବଡ଼ ପିସ୍ କରି ନେଇଛି। ସୋ ଏବେ ଆମେ ଗୋଟେ କରେଇ ନେବା। କରେଇରେ ଗୋଟେ 1 ଟେବୁଲ୍ ସ୍ପୁନ୍ ଏମିତି ତେଲ ଦେବା। ତେଲ ଟିକେ ଗରମ ହେବା ପରେ ଗୋଟେ ହାଫ୍ ଟି ସ୍ପୁନ୍ ସୋରିଷ ଆଉ ହାଫ୍ ଟି ସ୍ପୁନ୍ ଜିରା ଦେବା। ଏ ଜିରା ସୋରିଷ ଟିକେ ଫୁଟିବା ପରେ ଦେଖନ୍ତୁ, ଏଥିରେ ଆଉ କିଛି 1 ପିଞ୍ଚ ଏମିତି ମେଥି ଦେବା। ତାପରେ 1 ଟି ସ୍ପୁନ୍ ବିରି ଯାଇ ଏମିତି ଚୋପା ଥିବାଟା ଦେବା। ତାପରେ ଶୁଖା ଲଙ୍କା ଗୋଟେ 2 3ଟା, ଗୋଟେ 1 ଟି ସ୍ପୁନ୍ ଏମିତି ଛୋଟ ଛୋଟ ପିସ୍ କରି କାଟିଥିବା ଅଦା ଦେବା। ସୋ ଏସବୁ ଟିକେ ଏମିତି ଭଲ ଭାବେ ମିଶାଇବା। ଏଇଟା ଟିକେ ଫ୍ରାଏ ହେବା ପର୍ଯ୍ୟନ୍ତ ଏମିତି ଜଗିବା। ଟିକେ ଏହାର ଫ୍ଲେଭର୍ ସବୁ ଏମିତି ବାହାରକୁ ଆସିବା ପରେ ଏବେ ଏଥିରେ ଏମିତି ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ଦେଲେ ଏଇଟା ବହୁତ ବଢ଼ିଆ ସ୍ମେଲ୍ ହେଇ ବହୁତ ବଢ଼ିଆ ଟେଷ୍ଟ ଲାଗେ। ସୋ ଭୃସଙ୍ଗ ପତ୍ର ଟିକେ ଫ୍ରାଏ ହେବା ପରେ ଆମେ କାଟିକି ରଖିଥିବା ଏ ଆମ୍ବ ଖଣ୍ଡ ଏଥିରେ ଦେଇଦେବା। ଦେଇକି ଆକୁ ଟିକେ ଏମିତି ଭଲ ଭାବେ ମିଶାଇଦେବା। ମିଶାଇବା ପରେ ଏଥିରେ ଗୋଟେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇକି ପୁଣି ଆକୁ ଭଲ ଭାବେ ମିଶାଇଦେବା। ମିଶାଇ ଦେଇକି ଗୋଟେ 10 ମିନିଟ୍ ପାଇଁ ଏମିତି ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ଏ ଆମ୍ବ ଭଲ ସିଝିଛି ଆଉ ଟିକେ ଫ୍ରାଏ ବି ହେଇଛି। ସୋ ଏବେ ଏଥିରେ ଆମେ କିଛି ଗୁଡ଼ ଦେବା। ଗୁଡ଼ ଆପଣ ସ୍ୱାଦ ଅନୁସାରେ ଟିକେ ବେଶୀ ବି ଦେଇପାରିବେ କିମ୍ବା କମେଇ ବି ପାରିବେ। ମୁଁ ଏଠି ଟିକେ ବେଶୀ ହିଁ ଦେଉଛି। ଏ ଯେଉଁ ଆମ୍ବ ଖଣ୍ଡ ଗୁଡ଼ିକ ଏଇଠି ମୋର 2 କପ୍ ହେବ। ସୋ ମୁଁ ଏଠି 2 କପ୍ ଗୁଡ଼ ଏମିତି ଦେଉଛି ଦେଖନ୍ତୁ। ସୋ ଏଇଟାକୁ ପୁଣି ଭଲ ଭାବେ ଏମିତି ମିଶାଇ ଦେବା। ଏ ଗୁଡ଼ ତରଳିବା ପାଇଁ କିଛି ମୁଁ ପାଣି ଦେଉଛି। ପାଣି ଦେଇ ଆକୁ ଭଲ ଭାବେ ଏମିତି ମିଶାଇ ଦେବା। ମିଶାଇ ଦେଇକି ଗୋଟେ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ସୋ ଦେଖନ୍ତୁ, ଘୋଡ଼େଇକି ଆମେ କାଢ଼ିବା ପରେ ଏ ଗୁଡ଼ଟା ତରଳିଲା, କିନ୍ତୁ ଏ ଆମ୍ବ ଯାକ ଅବଜର୍ଭ କରିନି ଆହୁରି ଗୁଡ଼କୁ। ସୋ ଆକୁ ପୁଣି ଏମିତି ଭଲ ଭାବେ ମିଶାଇ ଦେବା। ମିଶାଇ ଦେଇକି ପୁଣି ଆକୁ ଘୋଡ଼େଇ ଦେବା। ଏମିତି 10 ମିନିଟ୍ 10 ମିନିଟ୍ ଗ୍ୟାପ୍ରେ ଘୋଡ଼ଉଥିବା, ମିଶାଉଥିବା। ତାପରେ ଦେଖନ୍ତୁ, ଏ ଖଣ୍ଡ ଗୁଡ଼ିକ ଏ ଗୁଡ଼କୁ ଭଲ ଭାବେ ଏମିତି ଟିକେ ଅବଜର୍ଭ କରିବା ପରେ ଏଥିରେ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଉ 1 ଟି ସ୍ପୁନ୍ କିଛି ଗରମ ମସଲା ଆଉ ଗୋଟେ ହାଫ୍ ଟି ସ୍ପୁନ୍ ହେଙ୍ଗୁ ଦେବା। ଦେଇ ପୁଣି ଆକୁ ଭଲ ଭାବେ ମିଶାଇ ଦେବା। ମିଶାଇ ଦେଇକି ପୁଣି ଆଉ 10 ମିନିଟ୍ ଆକୁ ଘୋଡ଼େଇ ଦେବା। ସୋ ଏବେ ଦେଖନ୍ତୁ, ଏବେ ଆମର ଆମ୍ବ ଖଟାଟା ପୁରାପୁରି ପରଫେକ୍ଟଲି ରେଡ଼ି। ଟିକେ ଥିକ୍ ହେଇ ଗ୍ରେଭି ହେଇ ଆସିଗଲାନି କି? ସୋ ଏବେ ଆମ୍ବ ଖଟାଟା ଆମର ପୁରା ପରଫେକ୍ଟଲି ରେଡ଼ି। ସୋ ଆପଣମାନେ ବି ଡେଫିନେଟଲି ଏ ଆମ୍ବ ଖଟା ବନାଇବା ଟ୍ରାଏ କରନ୍ତୁ। କେମିତି ଆସିଲା ଫିଡ଼ବ୍ୟାକ୍ ମୋତେ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ଆମ ଇନଷ୍ଟାଗ୍ରାମ ଫଲୋ ହୁଅନ୍ତୁ, ଫେସବୁକ୍ ପେଜ୍ ବି ଲାଇକ୍ କରନ୍ତୁ। ଆଉ please, thank you so much for watching.